ଗୋଲାମୁଣ୍ଡାରେ ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ବୁଧବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ବଣ୍ଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ନୂତନ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ବଣ୍ଟନ କରିଥିଲେ। ଏହି ଅବସରରେ ଗୋଲାମୁଣ୍ଡା ବିଡିଓ ଅକ୍ଷୟମିତା କାର୍ତ୍ତିକ, ବ୍ଲକ ଅଧ୍ୟକ୍ଷା ପଞ୍ଚମୀ ଦୀପ, ବୃନ୍ଦାବାହାଲ ସରପଞ୍ଚ ଦିନେଶ କୁମାର ରାଉତ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ହୋଇଥିଲେ। ଏହି କାର୍ଡ ଦ୍ୱାରା ରୋଗୀମାନେ ଉଚ୍ଚ ଚିକିତ୍ସା ଜନିତ ଆର୍ଥିକ ବୋଝରୁ ମୁକ୍ତ ପାଇବେ ବୋଲି ଜୁନାଗଡ଼ ବିଧାୟକ ଶ୍ରୀ ମିଶ୍ର ବକ୍ତବ୍ୟ ରଖିଥିଲେ। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତାକେ ଅକ୍ଷର ଅକ୍ଷରେ ପାଳନ କର୍ମା। ଟାଇମ ଯେନ୍ ଟାଇମ ଦିଆହେଇଛେ, ସେ ଟାଇମ ଭିତରେ କାମ କର୍ମା। ସମୟକେ ଦୃଷ୍ଟିରେ ରଖିକରି ଯୋଜନାକେ ଗରିବରୁ ଗରିବ ଜନସାଧାରଣ, ଯେନ୍ମାନେ ଦୁର୍ଗମ ଅଞ୍ଚଳରେ ରହୁଛନ୍, ଆମର ଗୁଦୁଲୁଗୁମା, ଆମର ଖଇରିପାଏନ୍, ଆମର ସାମନ୍ତ ବସା, ଆମର କକରା ଖୋଲ, ଇଆଡୁ ଆରମ୍ଭ କରି ସିଆଡେ ମଖଲା, ଆଇଲି, ଜୋରପଡା, ଇଆଡେ ଆମର ଚୁରା ପାହାଡ ଅଞ୍ଚଳ, ସିଆଡେ ବଡଚେରଗାଁ, ଏତେ ଦୂର ଦୂର।
ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମହୋଦୟ ଅଛନ୍ତି, ତାଙ୍କ ପାଇଁ ଆମେ କରତାଳି ଦେବା ଆଉ ହୁଳୁହୁଳି ଦେଇ ସ୍ୱାଗତ କରିବା। ସାର୍, ବହୁତ ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟରେ ଅଳ୍ପ ନୋଟିସରେ ମଧ୍ୟ ଆପଣ ଆଜି ଆସି ପହଞ୍ଚିଛନ୍ତି। ଯେହେତୁ ଏଇ କାର୍ଯ୍ୟକ୍ରମଟି ଅତି ଜରୁରୀ ଅଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଅଛି ଏଟା ସାଙ୍ଗେ ସାଙ୍ଗେ ତ୍ୱରାନ୍ୱିତ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଯେହେତୁ ସବୁ ଜାଗାରେ ପହଞ୍ଚି ପାରିବେ ନାହିଁ, ତେଣୁକରି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମନୋନୀତ ବ୍ୟକ୍ତି ହିସାବରେ ବା ତାଙ୍କ ନମିନି ହିସାବରେ ଆମ ଗହଣରେ ଆମମାନଙ୍କର ବିଧାୟକ ମହୋଦୟ ଅଛନ୍ତି ଆଉ ସେ ଆମମାନଙ୍କୁ ଆଜିର।